ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଁ ଜିତେନ୍ଦ୍ରୀ ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଖୁସି ଶିଖା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଠିକ୍ ଅଛୁ। ଆଉ ଯେନ୍ମାନେ ଆମର ଭିଡ଼ିଓ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ, ନ ବେଲ୍ ଆଇକନ୍ ଟିକେ ପ୍ରେସ୍ କରି କରି ଅଲ୍କେ ପ୍ରେସ୍ କରିଦେବେ। ଆଉ ଏଇଟା ମୁଇଁ ମର୍ଣ୍ଣିଂରେ ଏଇଟା ବୁଲି ଦେସି। ଆଜି ତ ମର୍ଣ୍ଣିଂ ୱାର୍କ ନି ଯାଇନ, ଏଇନା ହେନ୍ତା ବୁଲି ଦେସି। ଟିକେ ସକାଳେ ଭଲ ଲାଗ୍ସି ଟିକେ। ଏଇଟା କାଙ୍କଣା ଜଗା ହେଇଛି, ଭଲ ଲାଗ୍ସି ଟିକେ ବୁଲବା ଲାଗି। ଏଟା ଝୁଲେର୍ ମାନେ ଜଗା ହେଇଛି, ପୁରା ଗୁଟେ ଗୁଟେ ଫୁଲ ଫୁଟୁଛେ, ହେଟା ଫୁଲ ମାନେ ଫୁଟୁଛେ, ଫଲବାନ ହେଟା। ଆଉ ପ୍ଲିଜ୍ ଭିଡ଼ିଓ ମାନଙ୍କୁ ଦେଖୁନ୍ ଫାଷ୍ଟ ଟୁ ଲାଷ୍ଟ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ମୁଇଁ ଗୋଟେ ଲେମ୍ବୁ ଗୋଟେ ତୁଲମି। ଏଇଟା ଲେମ୍ବୁ ଗଛ ଅଛି, ଲେମ୍ବୁ ଗୋଟେ ତୁଲମା। ଆଜ ଟିକେ ଭଲ ନି ଲାଗ୍ବା, ଲେମ୍ବୁ ପାଣି ଟିକେ ପିଇମା। ଏଇଟା ଆମର ଭେଣ୍ଡି ବି ଫଲି ବସଲାନ। ଏଇଟା ଅଛି କାଙ୍କଣା। ଏଇଟା ଲେମ୍ବୁ ଗୋଟେ ତୁଲମା। ତ ଚାଲନ୍, ମୁଇଁ କାଣା କରୁଛେ ଆପଣମାନଙ୍କୁ ଦେଖାଏମି। ଏକ ଗ୍ଲାସ୍ ପାଣି ନେଇଛେ, ଏଥିରେ 2 ଚୁଟକି ନୁନ୍ ଦେଲି, 1 ଚାମଚ ଚିନି ଦେଇକରି ଭଲ କରି ମିକ୍ସ କରିଦେମା। ଚିନି ଘୁଲି ସାରିଲେ ଆମେ ଏଥିରେ ଲେମ୍ବୁ ଆଡ଼୍ କର୍ମା। ଏଇଟା ମୁଇଁ ଅଧା ଫାଳ ଲେମ୍ବୁକେ ଏଥିରେ ଦଉଛେ। ଏଇଟା ରସ୍କେ ଚିପି ଦେମା ଏଥିରେ। ଚିପି ସାରିଲା ପରେ ଭଲ କରି ମିକ୍ସ କରିଦେମା। ଏଇଟା ଚା ଛଣାଟେ ନେଇଯାଇଛି, ଏଥିରେ ଛାଣିଦେମା। ତାପରେ ଏଇଟା ମୁଇଁ ପିଉଛେ। ଭଲ ଲାଗଲା ଇହାଦେ ଟିକେ, ଆଉ ଭଲ୍ ବି ଲାଗୁଥିଲା। ତ ଏଇଟା ଦେଖୁନ୍, ଏଇଟା ନୂଆ ଶାଗ୍ ଏ, ତାର୍ ନାଁ ହଉଛେ ଗୋଧପୁର୍ନି ଶାଗ୍। ଏଇଟା ନିଜେ ନିଜେ ଆଙ୍କ୍ରିସି, ଯେନ୍ତା କି ନୁନି ଭାଜି ଯେନ୍ତା ହେସି ହେନ୍ତା ପ୍ରକାର ଏଇଟା ନିଜେ ହେସି। ଆମର୍ ପଡ଼ାର ସମସ୍ତେ ତୁଲି ଆସନ୍ ଆମର୍ ବାରିକେ। ମୁଇଁ ବି ପ୍ରାୟ ରାନ୍ଧସି, ଦୁଇ ଚାରି ଥର ରାନ୍ଧି ସାରିଲିନ, ଭାବଲି ଆପଣମାନଙ୍କୁ ସେୟାର କରସି କହିଲି। ଏଇଟା ଦେଖୁନ୍, ଏଇଟା ଶାଗ୍ ପୁରା ବହୁତ ଭଲ୍ ଲାଗ୍ସି। ଏଇଟା ମୁଇଁ ଶାଗ୍ ତୁଲି କରି ଆଣଲି, ତାପରେ ଏଇଟାକେ ଆମେ ବାଛିଦେମା। ଏଇଟା ମୁଇଁ ବାଛି ବୁଛା କରି ଧୁଇ କରି ଆଣି ପକେଇଛେ। ଏଇଟା କଢ଼େଇ ବସେଇ ଦେଇଛେ, ଏଥିରେ ପାଣି ନେଇଛେ ସିଝାବାର୍ ଲାଗି। ଶାଗ୍କେ ହେଥିରେ ଦେଇଦେମା, ସାଙ୍ଗେ ସାଙ୍ଗେ ଶାଗ୍ ସିଝି ଯାଏସି, ପୁରା ଏକଦମ୍ ନରମ ଶାଗେ, ପୁରା ଜଲ୍ଦି ହେଇଯାଏସି, 1ରୁ 2 ମିନିଟ୍ ଲାଗ୍ବା ସିଝବାର୍ ଲାଗି। ତାପରେ ଇଆଡ଼େ ମୁଇଁ କଢ଼େଇ ବସେଇ ଦେଇଛେ। କଢ଼େଇରେ 2 ଚାମଚ ତେଲ୍ ନେଲି। ତେଲ୍ ଗରମ ହେଇସାରିଲା ପରେ ମୁଇଁ ବରି ନେଇଯାଇଛେ। ବରି ଦେଲେ ବହୁତ ଟେଷ୍ଟି ଲାଗ୍ସି। ଏଟା ମୁଇଁ ବରିକେ ଭାଜି ଦଉଛେ। ଲାଲ ହେଇସାରିଲା ପରେ ବରିକେ ଆମେ କାଢ଼ିଦେମା। ଏଇଟା ହଉଛେ କଖାରୁ ବଡ଼ି। ତାପରେ ଏଥିରେ ଆମେ ଲେସୁନ୍ ଆଉ ଶୁଖା ମିର୍ଚାକେ ଆଡ଼୍ କରିଦେମା। ଏଥିରେ ତେଲ ଅଛେ, ତେଲ ନାଇଁ ଲାଗିନ। ତ ଏଇଟା ଛାଡ଼ିକି ଦେମା 2ରୁ 3 ମିନିଟ୍। ପୁରା ଲାଲ ହେଇସାରିଲା ପରେ ଆମେ ଲେସୁନ୍ ଆଉ ମିର୍ଚା ଲାଲ ହେଇସାରିଲା ପରେ ଆମେ ଏଥିରେ ଦେଇଦେମା। ଏଇଟା ପିଆଜ ନେଇଛେ ବଡ଼ ସାଇଜ୍ର, ଏଟାକେ ଦେଇଦେମା ଏଥିରେ ଆଉ ଭାଜମା ଟିକେ, ତାଙ୍କର କଞ୍ଚା ଅଂଶ ଯେନ୍ତା ଦୂର ହେବା। ଟିକେ ଟିକେ ବ୍ରାଉନ୍ ହେଲା ହେଲେ ଆମେ ଏଥିରେ ଟମାଟୋ ଆଡ଼୍ କରିଦେମା। ମୁଇଁ ଏଇଟା ନେଇଛେ, ଟମାଟୋ ଗୋଟେ ନେଇଛେ, ଛୋଟ ଛୋଟ କରି କାଟି ଦେଇଛେ ଜଲ୍ଦି ସିଝବା କହିକରି ଏଟାକେ। ତାପରେ ଏଇଟା ସିଝବା ଲାଗି ଏଥିରେ ଆମେ ନୁନ୍ ଆଡ଼୍ କରିଦେମା। ଅଧା ଚାମଚ ନୁନ୍ ଦଉଛେ, ଆମେ କିଛି ହଳଦୀ ପାଉଡ଼ର ଦଉଛେ, ଆପଣ ଚାହିଁଲେ ଦେବେ। ତାପରେ ଏଇଟା ଭଲ କରି ମିକ୍ସ କରିଦେମା, ଛାଡ଼ିଦେମା 1ରୁ 2 ମିନିଟ୍। ଟମାଟୋ ଏଇଟା ଦେଖୁନ୍ ସିଝି ବି ଗଲାନ। ସିଝି ସାରିଲା ପରେ ଏଇଟା ମୁଇଁ ଶାଗ୍କେ ଏଇଟା ସିଝେଇଥିଲି, ସେ ଶାଗ୍କେ ଛାଣି ଦେଇଛେ, ଏଥିରେ ଆଡ଼୍ କରିଦେମା ଆଉ ବରିକେ ବି ସାଙ୍ଗେ ସାଙ୍ଗେ ଏଥିରେ ଦେଇଦେମା। ଦେଇକରି ଭଲ କରି ମିକ୍ସ କରିଦେମା। 1ରୁ 2 ମିନିଟ୍ ପରେ ଆମର ରେଡ଼ି ହେଇଯିବା ଆମର ଶାଗ୍ ଟେଷ୍ଟି ବାଲା। ତ ଆଶା କରୁଛେଁ ରେସିପି ଆପଣମାନଙ୍କୁ ଭଲ ଲାଗ୍ବା କହିକରି। ଆମର କମେଣ୍ଟ ବକ୍ସରେ ବତାଇବେ ଆଉ ଆପଣମାନେ ବି ରାନ୍ଧିକରି ଖାଇବେ। ଏଇଟା ରେଡ଼ି ହେଇଗଲାନ ଆମର୍ ଗଧପୁର୍ନି ଶାଗ୍ ବରି ସାଙ୍ଗେ।
ତ ଆମେ ଏଇଟା ଦେଶୀ ଷ୍ଟାଇଲରେ ବନାମା ବେସନ କଢ଼ି ଚଣା ସାଙ୍ଗେ। ଏଇଟା ଦେଖୁନ୍, ତ ଏଇଟା ମୁଇଁ କେନ୍ତା କରି ବନେଇଛି ଆପଣମାନଙ୍କୁ ସେୟାର କରମି। ତ ମୁଇଁ ଷ୍ଟାର୍ଟ କର୍ମା ରାନ୍ଧବାରଟା। ତ ଏଇଟା ମୁଇଁ କଢ଼େଇ ନେଇଯାଇଛି। କଢ଼େଇରେ ମୁଇଁ ଦେଲି 3 ଚାମଚ ତେଲ ଦେଇଛି। ଏଥିରେ ପିଆଜ ଟିକେ ବେଶୀ ଲାଗ୍ମା। ବଡ଼ ବଡ଼ ସାଇଜ୍ର ଦୁଇଟା ପିଆଜ ନେଇଛି। ପିଆଜକେ ହେଥିରେ ଆଡ଼୍ କରିଦେମା ଆଉ ଭାଜମା ତାହାକୁ, କଞ୍ଚା ଅଂଶ ଯେନ୍ତା ଦୂର ହେଇଯିବା। ଏଇ କଢ଼ି ଲାଗି ଚଣାକେ ମୁଇଁ ବତୁରେଇ ଦେଇଛେଁ, 2ରୁ 3 ଘଣ୍ଟା ଚଣା ବି ରଖିଛେଁ। ତ ଏଇଟା ମସଲା ଲାଗି ମୁଇଁ କିଛି ଲେସୁନ୍ ନେଇଛେଁ, ଅଦା ନେଇଛେଁ ଛୋଟ ସାଇଜ୍ର, 1 ଚାମଚ ଜିରା ନେଲି, 1 ଚାମଚ ଗୋଟା ଧନିଆ। ଏଟାକେ ଭଲ କରି ମିକ୍ସ କରିଦେମା। ମିକ୍ସ କରିଛେଁ, ସରି, ବାଟିଦେମା। ତ ଏଇଟା କଢ଼ିରେ ପୁରା ଖଟା ଦେବାଟା ବହୁତ ଜରୁରୀ। ତ ତାର୍ ଲାଗି ମୁଇଁ ତେତେଲ ବତୁରେଇ ଦେଇଛେଁ। ଆପଣ ତେତେଲ ଜାଗାରେ ଆମ୍ବିଲ ବି ନେଇପାରବେ, ଟମାଟୋ ବି ନେଇପାରବେ, ଦହି ବି ନେଇପାରବେ। ତ ମୁଇଁ ତେତେଲ ନେଇଛେଁ, ବତୁରେଇ ଦେଇଛେଁ। ଏଇଟା ନେଇଛେଁ 1 କପ୍ ବେସନ ନେଇଛେଁ। ଏଥିରେ ଟିକେ ହାଲକା 2 ଚୁଟକି ନୁନ୍ ଦେଇଛେଁ। ଏଇଟା ପାଣି ଟିକେ ଦେଲି, ଦେଇକରି ଭଲ କରି ମିକ୍ସ କରିଦେମା। ତାର ବଟର ପୁରା ଗାଢ଼ା ଥିବା। ଛୋଟ କପ୍ରେ ନେଇଛେଁ 1 କପ୍। ତାର ବଟର ପୁରା ଗାଢ଼ା ଥିବା। ମିକ୍ସ କରି କରି ଆମେ ତାହାକୁ ଛାଡ଼ିଦେମା 1ରୁ 2 ମିନିଟ୍। ତିଆଡ଼େ ମୋର୍ ପିଆଜ ବି ଭାଜି ହେଇଗଲାନ। ଏଥିରେ ଆମେ ଦେଇଦେମା, ଏଇଟା ବାଟିଥିଲୁ ସେ ମସଲା ଦେଇଦେମା 1.5 ଚାମଚ ପାଖାପାଖି। ଆଉ ଦେଇକରି ଭଲ କରି ମିକ୍ସ କରିଦେମା। ଆପଣ ଚାହିଁଲେ ଏଥିରେ ଗୁଣ୍ଡ ମସଲା ବି ଆଡ଼୍ କରିପାରିବେ, ମୁଇଁ ହେନ୍ତା କିଛି ଆଉ ନି ଦେବାର୍ନ। ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେଇକରି ଅଧା ଅଧା ଚାମଚ ଦେଇଛେଁ ଏଥିରେ। ଆଉ ଦେଇକରି ମିକ୍ସ କରିଦେମା। ଆପଣ ଯେତେଟା ଖାଇବେ ହିସାବେ ମିର୍ଚା ନେବେ। ଏଇଟା ଭଲ କରି ମିକ୍ସ କରିଦେମା 1ରୁ 2 ମିନିଟ୍। ବେଲେ ମସଲାଟା କଞ୍ଚା ବାଲା, ହେଥିଲାଗି ଟିକେ ଭାଜିଦେମା। ଏଇଟା ମୁଇଁ ଚଣା ନେଇଛେଁ, ଛୋଟ ସାଇଜ୍ର ଚଣା ଅଧା କପ୍। ଆଉ ଦେଇକରି ହେଥିରେ ଆମେ 1ରୁ 2 ମିନିଟ୍ ଟିକେ ଭାଜିଦେମା। ଏଇଟା ଦେଖୁନ୍, ତେତେଲକୁ ମୁଇଁ ଛାଣି ଦେଇଛେଁ, ତାର ରସ୍କେ ଅଲଗା କରିଦେଇଛେଁ, ତାର ମଞ୍ଜି ମାନକେ ଅଲଗା ବାହାର କରିଦେଇଛେଁ। ତାପରେ ହେଥିରେ ଆମେ ଆଡ଼୍ କରିଦେମା। ଆଡ଼୍ କରି କରି ଭଲ କରି ମିକ୍ସ କରିଦେମା ଆଉ ପାଣି ବି ଦେମା ହେଥିରେ। ତେତେଲ ରସ୍ ଯେତେ ନେଇଥିମା ତାରନୁ ଡବଲ୍ ପାଣି ଦେମା। ଏଇଟା ମୁଇଁ ଏଇଟା ଛାଡ଼ିଦେମା ଫୁଟବା ଲାଗି। ଫୁଟି ସାରିଲା ପରେ ଆମେ ଏଇଟା ଚଟୁରେ, ଯେନ୍ଟା ଭାତ କରସୁଁ, ସେ ଚଟୁରେ କଣା କଣା ଥିଲେ ଏଥିରେ ଆମେ ଏଇଟା ଏନ୍ତା ବେସନକେ ଦେଇକରି ଛାଡ଼ିଦେମା। ପୁରା ଫୁଟୁଥିଲା ଦେଲେ ପୁରା ବଢ଼ିଆ ହେସି। ଏନ୍ତା କରି ଆମେ ସବୁ ବେସନକେ କରିଦେମା। ଏଇଟା ସବୁକେ କରି ସାରିଲା ପରେ ଏଟାକେ ଛାଡ଼ିଦେମା 1ରୁ 2 ମିନିଟ୍। ଏଇଟା ଘାଣ୍ଟି ଦେମା। କେହି ବି କାହାର ସାଙ୍ଗେ ନି ଲଟକି, ସଭେ ପୁରା ଅଲଗା ଅଲଗା ଅଛନ୍। ତାପରେ ଏଇଟା ମୁଇଁ 1 ଚାମଚ ଆଉ ବେସନ ନେଲି, ନେଇକରି ହେଥିରେ ପାଣି ସାଙ୍ଗେ ଏଟାକେ ମିଶେଇଦେମା। ଏଇଟା ତାର ଗ୍ରେଭିଟା ବହଳିଆ ହେବା ଲାଗି ଆମେ ହେଥିରେ ବେସନକେ ଗୁଲି କରି ହେଥିରେ ଆମେ ଦେଇଦେମା। ତାର ସାଙ୍ଗେ ଏଥିରେ ଅଧା ଗ୍ଲାସ୍ ପାଣି ବି ଦେଇଦେମା। ପାଣି ଦେଇକରି 2ରୁ 3 ମିନିଟ୍ ଛାଡ଼ିଦେମା। ପୁରା ସାଙ୍ଗେ ସାଙ୍ଗେ ଆମର ସିଝିଯିବା ଏଥିରେ। ଏଇଟା ଦେଖୁନ୍, ପୁରା ଗ୍ରେଭିଟା ପୁରା ବହଳିଆ ବି ହେଇଗଲାନ। ଆପଣ ଯେତେ ପତଳା ରଖିବେ ହିସାବେ ଆପଣ ପାଣି ଦେବେ। ଏଇଟା ଦେଇ ସାରିଲା ପରେ ଏଇଟା ଆମର ରେଡ଼ି ହେଇଗଲାନ। ତାପରେ ଇଆଡ଼େ ତଡ଼କା ଲାଗି ମୁଇଁ କଢ଼େଇ ନେଇଛେଁ। ଏଥିରେ 1 ଚାମଚ ତେଲ ଦଉଛେଁ। ତେଲ ଗରମ ହେଇ ସାରିଲା ପରେ ଏଥିରେ ମୁଇଁ 1.5 ଚାମଚ ପଞ୍ଚ ଫୁଟନ ଦଉଛେଁ। ପଞ୍ଚ ଫୁଟନ ଫୁଟି ସାରିଲା ପରେ ଆମେ ଏଥିରେ ଦେଇଦେମା ଶୁଖା ମିର୍ଚା ଦେମା, 5ଟା ଦେଇଛେଁ। ଶୁଖା ମିର୍ଚା ଦେଲେ ତାର ଟେଷ୍ଟ ଅଲଗା ଫ୍ଲେଭର ଟିକେ ଆଏସି। ଏଇଟା ହଉଛି ମିଠା ଲିମ୍, ଯେନ୍ଟାକି ଲେସିଙ୍ଗା ପତର, କାଡ଼ି ପତ୍ତା ଏଟାକେ ଦେଇ ଦେଇଛେଁ। ଭଲ କରି ମିକ୍ସ କରିଦେମା। ସବୁ ହେଇ ସାରିଲା ପରେ ଏଥିରେ ତାପରେ ଆମେ କଢ଼ିରେ ଆମେ ହେତିକେ ଦେଇଦେମା। ଏଇଟା ଆମର ପୁରାପୁରି ରେଡ଼ି ହେଇଗଲାନ ବେସନ କଢ଼ି। ତ ମୁଁ ପାଖରୁ ଆପଣମାନଙ୍କୁ ଦେଖେଇ ଦଉଛି। ଆପଣ।
ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ବନେଇକରି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। କମ୍ ସାମଗ୍ରୀରେ ପୁରା ବଢ଼ିଆ। ଏଇଟା ଦେଶୀ ବାଲା ବେସନ କଢ଼ି। ଏଇଟା ଦେଖୁନ୍, ପୁରା ବହୁତ ଭଲ ହେଇଥିଲା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାକେ ବିଲକୁଲ ବି ନି ଭୁଲବେ। ତ ମୁଇଁ ମିଟ୍ ହେମି ନେକ୍ସଟ ଭିଡ଼ିଓରେ, ଆପଣମାନଙ୍କ ଲାଗି ନୂଆ ରେସିପି ନେଇକରି ଆସ୍ମି। ତ ରହିଲି, ନମସ୍କାର।